କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା NH 5 ଏବେ ପଣ୍ଡାରିପି ନିକଟରେ ପାଲଟିଛି ମରଣଯନ୍ତା। ଖାଲ ଖମା କାଦୁଅ କଥା ନ କହିବା ଭଲ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ପଣ୍ଡାରିପିରେ ଅବସ୍ଥିତ ଥିବା ଚାଉଳଧୁଆ ନାଳ ଉପର ଦେଇ ଯାଇଥିବା ପୋଲ ହେଉଛି ବ୍ରିଟିଶ ଅମଳର ପୋଲ। ହେଲେ ପୋଲର ସ୍ଥାୟିତ୍ୱ ଅବଧିକୁ ସରି 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ବି ଏବେ ପୂର୍ତ୍ତ ବିଭାଗ ଦ୍ୱାରା ପୋଲ ତିଆରି କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ବିତିଲାଣି। କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥା କିରଣ ଲକ୍ଷୀ କୌଣସି ଅସ୍ଥାୟୀ ରାସ୍ତା ନିର୍ମାଣ ନ କରି ମାସ ପରେ ମାସ ଗଡ଼େଇ ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ପୂର୍ତ୍ତ ବିଭାଗ ଦ୍ୱାରା ବିକଳ୍ପ ଅସ୍ଥାୟୀ ରାସ୍ତା କିମ୍ବା ପୋଲ ମୁଖ୍ୟ ରାସ୍ତାକୁ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏ ଭାରିଯାନ ଡ୍ରାଇଭର କ'ଣ କହୁଛନ୍ତି।
ତକଲିଫରେ ଆମେ ଯାଉଛୁ, କେବଳ ହଇରାଣ ହଉଛୁ।
ଟିକେ ବୋଲ।
ଦେଖନ୍ତୁ ଆଜ୍ଞା, କୋଉ ଭଳିଆ କେମିତି ଆମେ ଆଜ୍ଞା ଆମେ ଗାଡ଼ି ଚଲାଉଛୁ, କେମିତି ଆମେ ଆଜ୍ଞା ହଇରାଣ ହଉଛୁ। ଦେଖନ୍ତୁ କୋଉ ଭଳିଆ ଖାଲ ଭିତରେ କେମିତି ଆମେ ଯାଉଛୁ ଆଜ୍ଞା। ଆମେ ରୋଡ଼ ଟ୍ୟାକ୍ସ ଦଉଛୁ ନା ନାହିଁ? ଆମ ମାଲିକ ଦଉଛି ନା ନାହିଁ? ଆପଣ ଏଇଟା ବୁଝନ୍ତୁ, ଆପଣ ଏଇଟା ମିଡ଼ିଆରେ ଛାଡ଼ନ୍ତୁ ଆଜ୍ଞା।
ଆଉ ଏବେ ଶୁଣନ୍ତୁ କ'ଣ କହୁଛନ୍ତି ପୋଲ କାର୍ଯ୍ୟ କରୁଥିବା ଠିକା ସଂସ୍ଥା କର୍ମଚାରୀ।
କ'ଣ?
ଶ୍ରୀଧର ବଳିୟାର ସିଂ।
ଏ ଯୋଉ କମ୍ପାନୀ ତମର ବ୍ରିଜ କାମ କରୁଛି, ତା ନାଁ କ'ଣ?
ସାଇ କିରଣ ଲକ୍ଷ୍ମୀ ପ୍ରଡକ୍ସନ।
ଆଚ୍ଛା।
Construction sir.
ହଁ, ଏ ଯୋଉ ତମର ଏଇଠି ଯୋଉ ରାସ୍ତାଘାଟ ଏମିତି ପାଣି ଜମିଛି, ବହୁତ ଅସୁବିଧା ହଉଛି, ବ୍ରିଜ କାମ, ଲୋକ ଯିବା ଆସିବା, ଗାଡ଼ି ମଟର ଯିବା ଆସିବା ସବୁ ଅସୁବିଧା ହଉଛି, ସେ ସମ୍ପର୍କରେ ତମେ ଦେଖିଥିବ।
ହଁ, ମୁଁ ତ ପରଦିନ ଆସିଛି। ଚାର୍ଜରେ ଭାଇ ଥିଲେ। ଆକ୍ଚୁଆଲି ତାଙ୍କେ ଏଠିର ସୁପରଭାଇଜର ଅଛନ୍ତି। ଛୁଟିରେ, ଦେହ ତାଙ୍କର ଖରାପ ଅଛି, ଛୁଟିରେ ଯାଇଛନ୍ତି, ମୋତେ ଚାର୍ଜ ଦେଇକି ଯାଇଛନ୍ତି। ଆଉ କାଲି ପରଦିନ କାମ ହେଇଥିଲା, ଚେକିଂ ପାଇଁ ଆସିଥିଲେ କୋଲକାତାରୁ ସବୁ। ଆଉ ରିସେଣ୍ଟ କେହି ବି ଷ୍ଟାଫ୍ ନାହାନ୍ତି, ସବୁ ଛୁଟିରେ ଅଛନ୍ତି ବୋଧେ।
ନାଇଁ, ଏ ଯୋଉ ରାସ୍ତା ସବୁ ହେଇଛି, ମାଲିକକୁ ଜଣେଇଛ? ମାଲିକ ଜାଣିଛନ୍ତି?
ନା, ରିସେଣ୍ଟ କିଛି ଜଣା ହେଇନି। ଆଜି କି କାଲି ତ ବର୍ଷା ହେଇଛି ପ୍ରବଳ, ଆଉ ଖରାପ ଅଛି ରାସ୍ତା ବି। ଜଣେଇନୁ, ସେ ବିଷୟରେ ଜଣେଇଦେବୁ, କ'ଣ ପଦକ୍ଷେପ ନେଇପାରନ୍ତି ମାଲିକ।
କମ୍ପାନୀ ମାଲିକ କୋଉଠି ରହୁଛନ୍ତି?
କମ୍ପାନୀ ମାଲିକ ମୁଁ ତ ସେତିକି ଜାଣିନି। ରିସେଣ୍ଟ ମୁଁ କାଲି ପରଦିନ ଆସିଛି। ଆଉ ଯାହା ବି ହବ ମୁଁ ଜଣେଇଦେବି ଭାଇକୁ, ଭାଇ ଜଣେଇଦେବେ।
ହେଲେ ଆମେ ସମ୍ପୃକ୍ତ କାର୍ଯ୍ୟ ବୁଝୁଥିବା ତୁମୁଡ଼ିବନ୍ଧ କନିଷ୍ଠ ଯନ୍ତ୍ରୀ ସୁନୀଲ ଘୋଷଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, ଦେଖିବା, ପୋଲରୁ ପାଣି ବାହାର କରିବାକୁ ହେବ, ପୋଲଟି ଖାଲୁଆ ଅଛି। ଏ ସମ୍ପର୍କରେ ଯନ୍ତ୍ରୀଙ୍କ ସହ କଥା ହେବି। ଯନ୍ତ୍ରୀ କେବେ ଏ କାମ କରି ସ୍ଥାନୀୟ ଲୋକ ଓ ଗାଡ଼ି ମଟର ପାଇଁ ସୁବିଧା ଯୋଗାଇବେ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ପଣ୍ଡାରିପିରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।